କୁଆଡ଼େ ଯିବୁ ଲୋ ମା? ହଁ, କୁଆଡ଼େ ଯିବୁ ଗଲୁ? ଆଁ, କ'ଣ କରିମି ମୋ ଗେଲୁଆକୁ?
ସେ କ'ଣ କହୁଛି ତାର କାଲିକି ପୁଣି କହିବ ଆଉ।
ସିଏ ନଗେଇବ ବା।
ମାନେ ଚାଲୁନ, କାଲିକି ଯିବ, ଦେଇ ଆସିଲେ ପଳେଇ ଆସିବ।
ହେ।
ଦେଇ ପଳେଇଲେ ପଳେଇ।
ମତେ ପୁଣି ଆଣିକି ଛାଡ଼ିବ।
ତମେ ଟ୍ରେନରେ ପଳେଇ ଆସିବ।
ଖାଲି ଯାଉଥାଏ ଆଉଥାଏ।
ଦେଇ ଆସିବ, ପଳେଇବ, ପୁଣି ଦେଇ ସାଙ୍ଗରେ ପଳେଇ ଆସିବ।
ହଁ, ଗାଧେଇକି ଆସିକି ଭାଉଜ ପୁରା ରେଡ଼ି ହେଇଗଲେଣି, ପୁଣି ପଖାଳ ବାଡ଼େଇବ। ହଉ, ଆସ ଷ୍ଟେଜକୁ। ଦିଦି, କ'ଣ ହଉଛି? କ'ଣ ହଉଛି?
କଣ ହଉଛି? ଏଇପା କହିଲେ ଶୁଖୁଆ ଖାଇବେ, ଶୁଖୁଆ ପୋଡୁଛି।
ସେମାନେ ବୁଝି ନେବେ।
ଶୁଖୁଆ ପୋଡ଼ା। ଆଜି କ'ଣ ଭାତ ହେଇଗଲାଣି ବୋଧେ?
ଭାତ ପୁରା ହେଇଗଲାଣି।
ଆଉ କ'ଣ ଆଇଟମ୍?
ଯଦି ଚାମଚ ଟାଣି ଭାତ ଆଳୁ ଚାରିଟା ଉପରକୁ କାଢିଦିଅ।
ଆଇଟମ୍ କ'ଣ?
ଆଇଟମ ହଉଛି ବା ଚିଙ୍ଗୁଡ଼ି, ଆଉ ଗୋଟେ କଣ ଆଣିଥିଲ ମାଛ, ଆଉ କି ମାଛ ଆଣିଥିଲ?
ଚିଙ୍ଗୁଡ଼ି, ରୋହି।
ରୋହି, ରୋହି।
ଚିଙ୍ଗୁଡ଼ି, ରୋହି ମାଛ। ଏଇ ଢଙ୍କେଇଛ ନା କ'ଣ ନା ଫ୍ରିଜରେ?
ହଁ, ଢଙ୍କା ହେଇଛି। ଚିଙ୍ଗୁଡ଼ି ତଳେ ଅଛି, ଦେଖାଯିବ ନାହିଁ।
ତଳେ, ତଳେ ଭିତରେ ତଳେ ରହିଛି।
ଚିଙ୍ଗୁଡ଼ି, ରୋହି ମାଛ।
ଚିଙ୍ଗୁଡ଼ି ମାଛ, ରୋହି ମାଛ ଆଜି ଝାଲ ହବ ନା କ'ଣ?
ହଁ।
ଆଁ?
ଆଉ ଚାମଚଟା ଆଣିକି ଆଉ ଚାରିଟା ତଳେ ଅଛି, ତାଟା ଉପରକୁ ଉଠେଇ ଦିଅ।
ହଁ। ହଁ।
ହଁ।
ହଁ।
ଏତିକିଟା କରିଦିଅ, ମୁଁ ଆସିକି ଅଣ୍ଡା ବସେଇବି ଛୁଆଙ୍କୁ।
ହଉ, ଆଉ ତମେ ମାଛ ଭାଜିବ କହୁଥିଲ?
ଶୁଖୁଆ ବି ତା ସାଙ୍ଗରେ ଅଛି।
ମାଛ ଚୁଲି ମୋର ଅଣ୍ଡାଟା ବସେଇଦେମି, ହେଇଯିବ ନା ଧାପରେ। ସେ କହିଥିଲେ ମୁଁ ଆଜି ଅଣ୍ଡା ଆଣିବି ବୋଲି, ଆଇଲା ଆଣିକି କଣ?
ଶୁଖୁଆ ପୁଣି ପଖାଳ ଖିଆ ହବ ପା।
ଶୁଖୁଆ ବି ଅଛି, ଅଣ୍ଡା ବି ଅଛି।
କ'ଣ ଖାଉଛ କୁହ? ଅଣ୍ଡା, ଶୁଖୁଆ, ଡବଲ ମାଛ।
ଏବେ ଟିକେ ପୁଅ ଗୋଟେ ଇଏ କରିକି ଦେଲା ମଟନ ଫଟନ ଟିକେ, ମଟନ ଫଟନ କଲିଜା ଫଲିଜା ଖାଉଛି। ଚିକେନ ଟୋଟାଲ ଅନଉ ନାହିଁ।
ତୁ ପୁଅ ନା।
ସାନ ସାନ କଣ ମାଛ ମାଂସ ଖାଇକି ଟୋଟାଲ ଖାଇ।
ଚାଲିଛି ରୋଷେଇ ପ୍ରୋଗ୍ରାମ ସବୁ। ଆଉ ଭାଇ ଭାଉଜ ଅଛନ୍ତି ବୋଲି ସବୁ ସ୍ପେଶାଲ ସ୍ପେଶାଲ ଆଇଟମ୍ ହେଉଛି। ଆଉ ଦିଦି, ଖଟା କରିବୁନି କି? ଖଟା ଯେଉଁ ଆମ୍ବୁଲ ଦେଇଛି, ମୁଁ ଆମ୍ବୁଲ ତ କହିଲା ଆମ୍ବୁଲ ତ ମୁଁ ଆମ୍ବୁଲ ଭେଦେଇ ଦେଇଛି। କହିଲା ଆଜି ଆମ୍ବୁଲ ଭେଦେଇ ଦେ। ଭାଇରେ ଆଣିଥିଲେ ଆପେଲ ଆଉ ହେଉଛି ଅରେଞ୍ଜ ଥିଲା, ଅଙ୍ଗୁର ଥିଲା, ସବୁ ଥିଲା। କହିଲେ ସବୁ ଫଳ ପକେଇ ଆଜି ଗୋଟେ ଖଟା ହେବ। ସେଠି ମୁଁ ଭେଦେଇ ଦେଇଛି। ଦେଖିବା କେତେ ବାଟ ଯାଉଛି ରୋଷେଇ କରିବା। ଅନ୍ଦି ଦିଦି ପଖାଳ ଆଗତୁରା ଖାଇଦେଲାଣି ଅନ୍ଦି। ଓହୋ, ହେଇ ସେ ଡାକିଲାଣି ଅନ୍ଦି।
କାଲି ଜାଣିଛ ନା କାଲି କଣ କଲେ? କାଲି ଦେଲେ ଡାଲି ଗୁଡାକ, କହିଲେ ପିଇ ଡାଲି ଅଧ କିଲୋ, କହିଲେ ପିଇଦେ। ପିଇଲେନି, ଏଟା ପିଆଜ ପକେଇ ପଘାରିଥିଲେ, ମୁଁ ପିଇନି, ପୁଣି ରାତିରେ ଉଠିନି ଝାଡ଼ା।
ପିଇ ଦେଇକି ଆଉ ଯାଏ କୁଆଡ଼େ?
ମୁଁ ଡାଲି ଖାଏ ନାହିଁ, ମୁଁ ନଷ୍ଟ କରିବେ ନା, ମୁଁ ପିଇଦିଏ ତଥାପି। ଗୋଟେ ଫାଳେ ଖାଇଦିଏ।
ନା, ଆଉ ଇଆଡ଼େ ପନିର, ଇଆଡ଼େ ଡାଲି, ଇଆଡ଼େ ମିଠା ମିଠି, ଇଆଡ଼େ ସିଆଡ଼ୁ ଖିଆ ଖିଆ ହଉଛି।
ଖାଇବା ଟାଇମରେ ମୁଁ
ଏତିକି ପଡୁଛି, ଆଉ ପଡ଼ିବନି, ଆଉ ପଡ଼ିବନି।
ହଁ।
ଆଉ ପଡ଼ିବନି। ଏଇଠି ବାଇଗଣ, ଟମାଟୋ। ଗେଲୁଟା ଖାଇନି ବୋଧେ, କିଛି ଜାଣିଛୁ ନାହିଁ।
ଗେଲୁ ମା, ତମେ କଣ ଏଠି କଲ ପୁଣି ଆସିକି? ହଁ, ଅନ୍ଦିର ଦେଇଦବ। ହଁ ଭାଉଜ, ଆସୁନ ଏ ଖାଇବା ଭାତ। ଖୁସି ଆଇଲା। ଆସିଗଲା ପୋଡ଼ାପୋଡ଼ି ଟମାଟୋ ଆଉ ବାଇଗଣ। ଏବେ ଆସିଯିବ ଶୁଖୁଆ। ଷ୍ଟେଜକୁ ଆସିବେ ଦିଦି ନେଇକି। ଚାଲ, ଆମେ ବାଇଗଣ ଛଡ଼େଇଦେବା।
ବାଇଗଣଟା ତା ଦେହରେ ତୋଳିବ ନା?
ହୁଁ, ସେ ରୁଟି ଦେଖି ତାର ଖାଇଲାନି, ମୁଁ କଣ କରିବି? ମୁଁ
ଦେଖ କେମିତି ଭାତ ଖାଉଛି। ହାଣ୍ଡି ଧରିକି ଆମର ଭାତ ଖିଆ ହବ। ଭାଇ ଅନଉଛୁ କ'ଣ? ଆଉ ହାଣ୍ଡିରେ ଖାଇବୁ ଭାତ।
ନାଇଁ, ଭାତ ଥାଏ ନା, ମୁଁ ହାଣ୍ଡି ଫାଣ୍ଡି ମାଜି ଦେଇ ହାଣ୍ଡି ସାରି ଛୁଞ୍ଚ ମାନେ ହାଣ୍ଡି କାଢି ଆଣିଛି। ଆମର କାମ ସାରି ଦେଇକି ଖାଇ ଦେଇକି ହାଣ୍ଡି ରଖିଦେବୁ।
ହଁ, ସେ ପ୍ରସ୍ତୁତ ହେଇଗଲା ଆମର ଛେଚା। କି ସୁନ୍ଦର ଦେଖାଯାଉଛି। ଭାତ ହାଣ୍ଡି ଶୋଇପଡ଼ିବ ବୋଧେ ସେ ବେଲା ପରେ ଶୋଇପଡ଼ିବ। ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ଚିଙ୍ଗୁଡ଼ି ମାଛ ଭଜା ହେଇକି ରଖା ହେଇଗଲା। ଭାତ ତ ପ୍ରସ୍ତୁତ ହେଇସାରିଛି।
ବର୍ତ୍ତମାନ 1 ବାଜିଲାଣି। ଅଣ୍ଡା ଏଠି ବସିଛି ଛୁଆଙ୍କ ପାଇଁ। ଦେଖିବା କେତେ ବାଟ ଯାଉଛି। ତାଙ୍କ ତ ଗପିଆ ସରିନି, କ'ଣ କରିବା, କଥାବାର୍ତ୍ତା ହେଉଛନ୍ତି। ଆସନ୍ତୁ, କେତେବେଳେ ଷ୍ଟେଜକୁ ଆସୁଛନ୍ତି। ଧଣିଆ ଚଟଣି ହବ, ପତ୍ର ଥୁଆ ହେଇଛି ବଛା ହେଇକି। ରଜା ପୁଅ, ରଜା ପୁଅ।
ଟାଟା ଏମ୍ପ୍ଲୟି କାହିଁକି ଏମିତି ରିପେୟାରିଂ କରିବା? ନା, ଦରମା ଆଗରୁ ବାହାର କରିଦବ। ଗୋଟେ ପଲିସି ପକେଇ ଦେଇଛ, ତୁମେ ଏତିକି କଲେକ୍ସନ ଦବ ତ ତୁମ ରହିଲ, ନଚେତ ତୁମକୁ ଟେଣ୍ଡରରୁ
ଦବ। ସେଇ ଦରମା ଆସିକି ପ୍ରତି ମାସ ଆସି ବୁଲୁଛନ୍ତି। ଏଇ ଠିକ 20 ତାରିଖ କତିରୁ ପୁଣି 30 ତାରିଖ ପର୍ଯ୍ୟନ୍ତ ବୁଲିବେ।
ମାଞ୍ଚୁର ଭାତଟା ଗଳି ପଡ଼ିବ ଯଦି କ'ଣ ହବ? ଏତେ ଯୋଉ ଟେକିଛୁ, ଏତେ ଗଳି ପଡ଼ିଲା ବାଇଚାନ୍ସ ଗଳିବନି।
ହଁ, ଦିଦି ଦହି ଫାଟୁଛନ୍ତି।
ହଁ।
ହଁ, ତାପରେ?
ଆଜି ଦହି ମାଛ ହବ।
ହଁ।
ହଁ।
ନା, ତମକୁ ଦେମ ଟିକେ ପିଇବା ପାଇଁ ଦଉଛି ରୁହ।
ନା, ପିଆଜ ହବ।
ତାକୁ ଟିକେ ଦେଇଦବ ଆଉ। ଦଉଛି ରୁହ, ଗୋଳେଇ ଦଉଛି। ନା।
ମୁଁ କହିଲି ମାନେ ଆଣିବ ଯୋଉ ଅମୁଲ ପକେଟେ ଆଣିବ ନା ଚା କରିବା ନାଗି। ସବୁ ତ କାଲି କ୍ଷୀର ଉତୁରେଇ ଦେଇଛନ୍ତି, ଆଉ କେତିକି ଥିଲା?
ମିନି କାଲି ଉତୁରେଇ ଦେଇ ବଇଛି।
ଜାଣିଛୁ ନା, କ୍ଷୀରରେ ମୁଁ ହାତ ମାରିନି, ମୁନା ଦଉଛ କଣ ଲୋ?
ଥରେ ଚା କଲି।
ସକାଳେ କ'ଣ ଖାଇଛ ଦେଇ? କ'ଣ ଖାଇଥିଲ?
ସେ ରୁଟି ଖାଇଛି।
ରୁଟି ଭଜା ଖାଇଥିଲ? ହଁ।
ଓଇ।
ଆଁ?
ନା, ତୁ ଆଣ ମଗଦିକା।
ପିଉପା ଏଟା।
ଆଣ ଏଇଠି, ଏଇଠି ଆଣ।
ଛୋଟ ଛୁଆ ଦହିଟା ଫଟେଇ ଦବ।
ଆଣ ତୁ ଏଇଠି ଆଣ ମଗଦିକା।
ଏଟା ଦେରା ଫଟେଇ ପିଇ ଦବ।
ଏଇ ହଲେନେ କଣ ହବ?
ଫେଣ୍ଟି ହେଇଯିବ ଟିକେ ଆଉ।
ମୁଣ୍ଡା ମୁଣ୍ଡା ହେଇ ଚିନି ଫିନି ପକେଇ ଫେଟିବେନି ଖାଲି।
ମାଛରେ ଜଣେ ଚିନି ପକେଇ ଦେବେନି ତମକୁ।
ଏଇଆକୁ ଟିକେ ରଖୁନ, କାକୁଡ଼ି
ପାଟି କରିବେ ତାଙ୍କର ହବନି, ତମକୁ କ'ଣ ପିଇବ କହୁଛ, ପିଅ। ଆଉ ରୁହ, ଛିଡ଼ାଅନି, ସେ ଛିଡ଼ା ଦରକାର ହେଲେ ଛିଡ଼େଇବ, ସେ ଟିକେ ରଖିଦେବ ଆଉ।
ତେଲଟା ଏଇଠି ଥାଉ। ଏ ଯୋଉ ଗାଙ୍ଗୁଲାଟା ଥିଲା କ'ଣ କଲ କି?
କୋଉଟା?
ଖାଇବା ପେଜ ଅଛି, ନିଅନ୍ତୁ।
ଏଗୁଡ଼ା କୋଉଠୁ ଆଣିଲ?
ତାଙ୍କ ବାଡ଼ିରେ ଥିଲା, ଆଣିଲି।
ଏଇଟା କିନ୍ତୁ ଆମ ବଣ୍ଡାଳର ଏଇ ଯେ ତୁମ ଯୋଉ ଆସୁଛନ୍ତି।
ଆରେ କହୁଛ ମଙ୍ଗଳବାର ପଡୁଛି ବା। ପୁରୀ କରିବ ବୋଧେ।
ପୁରୀ ତରକାରୀ କରିବ, କାଙ୍କଡ଼ ଭଜା କରିବ, ଶିରିଣୀ କରିବ। ଶିରିଣୀ ତ ଆମର ତ ମୁଗ ଅଟାରେ କୋଉଠି ଲୋ?
ଆମ ଆଡ଼େ ଅଟାରେ ହୁଏନି।
ସିନା ସେପଟ ଆମ ଆଡ଼େ ଶିରିଣୀଟା କେମିତି ଆଡ଼େ?
ତାଙ୍କର ଭାଇ କଞ୍ଚା କଞ୍ଚା, ଦିଦି ତାଙ୍କ ଘରୁ ଆସିଥିଲା, ଖାଲି କଞ୍ଚା ଅଟାଟା ସିଝେଇ ଦେଇଛନ୍ତି।
ତାଙ୍କର ତ ଚାଉଳର ପାଟିରେ ହବ ନା, ଆମ ଆଡ଼େ ଯେମିତି ଖୁଡୁମାଟା ହୁଏନି ନା, ସେଇଭଳିଆଟା ଶିରିଣୀଟା। ଆମର ତ ଏଠି ମୁଗର।
ଆଜି ତ ହେଲା ଶନିବାର ନା କଣ ତ?
ହଁ।
ରବିବାର, ସୋମବାର, ମଙ୍ଗଳବାର। ତୁ ଥରେ ଆସିବୁ ନା ମଙ୍ଗଳବାର?
ନା, ମୁଁ ଆସିବି, ମନା କଲି।
ଜାମା ପ୍ୟାଣ୍ଟ ଆଣିଛି।
ଆଣିଛି ଦେଇନି।
ଖାଉଛ ନା? ଭଲ ଲାଗୁଛି ନା? ଖାଅ। ଚିଙ୍ଗୁଡ଼ି ହଉ, ଖାଇଦିଅ। ସକାଳେ ଭାଇ ଗୋଟେ କ'ଣ କହୁଥିଲା ଲୋ? ସକାଳେ ଗୋଟେ ଭାଇ କ'ଣ କହୁଥିଲା? ଏଟା ଭଲ ମାନେ ଆମର ହୋଟେଲ ତରକାରୀଠୁ କାଟିଦବ, ଭଲ ଭଲ ଲାଗିବନି। କିଏ ରାନ୍ଧିଛି ଜାଣିବା ଦରକାର ନା ଆଉ। ଇଏ କୋଉଠି ଥିଲା ଲୋ ମିସ୍ ମିନତି? ଆଉ ରନ୍ଧା ସେମିତି ହୋଟେଲ ତରକାରୀ କାଟିଦବ।
ଖାଅ ଖାଅ, କଣ୍ଟା ଦେଖି ଦେଇ ଖାଉଛ ନା? ପୁଣି ଗୋଟେ ନେଇଯିବ ଧୀରେ ଧୀରେ। ଆଉ କଣ ଅନ୍ଧାରିଆ ପଶିକି ଖାଉଛୁ ଦେଖିଦମ ବୋଲି। ହଁ, ଶାଗ ତ ମେନ୍, ଆଉ ଶାଗଟା ମେନ୍। ଚାଟି ପକଉଛି ଦେଖେ ଶୁକୁଆ। ହେଁ, ବାଡେ ଦେ।
ଆମର।